ପିଲାମାନେ, ଏଇଟା ହେଉଛି 2020 ମସିହାରେ ଆସିଥିଲା, ଆର୍ଟ୍ସରେ ଆସିଥିଲା। ପିଲାମାନେ, ଏଇ ଯେଉଁ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ପୂର୍ବ ବର୍ଷର ପ୍ରଶ୍ନରୁ 70% ମାର୍କ ଆସିବ। ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନ, ମାନେ ଛଅଟି ପୂର୍ବ ବର୍ଷର, 6 ବର୍ଷର, 7 ବର୍ଷର ପ୍ରଶ୍ନ କରିଦେଲେ 70% ମାର୍କ ଆସିବ। ତେଣୁ 2020 ମସିହାର ପ୍ରଶ୍ନ ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଏଇଠି, ଫଟାଫଟ ଯିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ମହାଜନ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ନାଇଁ, କ'ଣ ହେବ ଉତ୍ତର? ଫଟାଫଟ ଫଟାଫଟ। ନା, ଆକବରୀ ମୋହର କିଣିଥିଲେ। ଆଉ ମୁଁ ଅପସନ୍ ଗୁଡ଼ାକ ପଢ଼ୁନି ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନ। ଠିକ୍ ଅଛି, ପଢ଼ିଦେବା। ରାୟବାହାଦୁରଙ୍କର ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ, ଫ୍ରାନ୍ସ ସମ୍ରାଟ, ନେପାଳ ସମ୍ରାଟ, ଜାପାନ ସମ୍ରାଟ। ଉତ୍ତର କ'ଣ ନା ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ। ବର୍ଷା ଋତୁ ସମାଗମ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ବଗ ବଗୁଲି, ଶକ ଶୁଖି, କପୋତ କପୋତୀ, ସଙ୍କଟ ବିକଟ। ଉତ୍ତର ହେଉଛି ସଙ୍କଟ ବିକଟ, ସେମାନେ ଆବିର୍ଭାବ ହେଉଥିଲେ ସେ ସରୋବରରେ। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Military captain, military major, military ଡାକ୍ତର, ମିଲିଟାରୀ ଡ୍ରାଇଭର। ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ମିଲିଟାରୀ ଡାକ୍ତର ଚାକିରି କରିଥିଲେ। କ'ଣ? ମିଲିଟାରୀ ଡାକ୍ତର। ନେକ୍ସଟ ପ୍ରଶ୍ନ, ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ଡାଲମଣ୍ଡି ନୃତ୍ୟାଙ୍ଗନା, ନୃପାଙ୍ଗନା ନା କୁଳାଙ୍ଗନା ନା ବାରାଙ୍ଗନା? ତ ଉତ୍ତର ହେଉଛି ବାରାଙ୍ଗନା ମାନଙ୍କର କ'ଣ ଆଶ୍ରୟଦାତ୍ରୀ ହେଉଛି ଡାଲମଣ୍ଡି, ନାଇଁ କି? ତାପରେ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଅଛି, ସବୁ ପ୍ରଶ୍ନ ଗୋଟେ ପରେ ଗୋଟେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଏଇଠି ତ, ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ ଥିଲା? କ'ଣ ଥିଲା ନା ବାଲେଶ୍ୱରୀ ଥିଲା। କ'ଣ ହେବ? ବାଲେଶ୍ୱରୀ। ଶ୍ରୀରାମଚନ୍ଦ୍ର କିପରି ଦେବୀ ଆରାଧନା କରିଥିଲେ? ନା ସେ କମଳ ନୟନ ରୂପକ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଗଙ୍ଗା ପାଣିର ବର୍ଣ୍ଣ କିପରି? ଲାଲ। ଓକେ, ଲାଲ। ଆକାଶ ମାର୍ଗୀୟ ଘଟଣାକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? ବକ କହିଥିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ନେକ୍ସଟ ପ୍ରଶ୍ନ ଦେଖ, ଲେଖା ଓ ଲେଖକ ନାମ ଲେଖ ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଦେବ। ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି। ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ କି ଯୁକ୍ତି ବାଢ଼ିଥିଲେ? ସୋମନାଥଙ୍କ ପିସ୍ତଲ ଫୁଟିବାରେ କ'ଣ ଘଟିଲା? ମାଷ୍ଟରଜୀ କାହିଁକି ଜେଲ୍ ଯାଇଥିଲେ? 2020ର ପ୍ରଶ୍ନ ମୁଁ ଆଲୋଚନା କରୁଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ିକ ସବୁ ଆନ୍ସର କରିଦେବ। ଓକେ, 3 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଛି? ଦେବୀ ଓଝା ରାଜୀବର ପାଠପଢ଼ା ବିଷୟରେ ଗୋପାଳ ବାବୁଙ୍କୁ କ'ଣ କହିଥିଲେ? ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି? ତାପରେ 150 ଶବ୍ଦ ଭିତରେ ଦେଖ, 5 ମାର୍କିଆ ପ୍ରଶ୍ନ, ଗୋପାଳ ବାବୁଙ୍କ ଚରିତ୍ର ଚିତ୍ରକଣ। ତାପରେ ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ଦର୍ଶାଅ। ତାପରେ ପୁଣି 1 ମାର୍କିଆ ପ୍ରଶ୍ନ ଆସିଗଲା, ଆନ୍ସର କରିବା। ଅନନ୍ତ ପ୍ରକୃତି ସଙ୍ଗେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? କାହାର ନା ଅପସରୀ, ଯକ୍ଷ, ଗନ୍ଧର୍ବ, ମନୁଷ୍ୟ। ମନୁଷ୍ୟର ନୀତି ଯୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ଉତ୍ତର ହେଉଛି ମହାନଦୀ ଢାଳିଦିଏ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ଉତ୍ତର ହେଉଛି ଗଣତନ୍ତ୍ର। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ହଂସ, କୋକିଳ, ବାରିଦ, ମରୁତ। ନା କାହା ହାତରେ? ନା ଉତ୍ତର ହେଉଛି ବାରିଦ ବା ବର୍ଷା ହାତରେ। ନେକ୍ସଟ ପ୍ରଶ୍ନ, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଦାରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ଉତ୍ତର ହେଉଛି ନିରକ୍ଷରତା। ନେକ୍ସଟ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ନା ଅଲଙ୍ଘନୀୟ କର୍ତ୍ତବ୍ୟ ହେଉଛି କ'ଣ? ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା। ଓକେ, କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳରେ ମେଖଳା ପରି ଦିଶୁଛି? ସେ ହେଉଛନ୍ତି ରାଜା ମର୍କତ କେଶରୀଙ୍କର ମହାକୀର୍ତ୍ତି। କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର କୁହାଯାଇଛି? ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ। ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ଆଜିକାଲି ପରୀକ୍ଷା ଫଳ କେମିତି ବାହାରୁଛି? ନା ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ଓକେ, 2 ମାର୍କିଆ ପ୍ରଶ୍ନ, ସୁସନ୍ତାନ ସୁପିତାଙ୍କ କାର୍ଯ୍ୟ କ'ଣ? ନାଇଁ, ଏଇଟା କେଉଁଠୁ ଆସିଛି? ନା ଇତିହାସ ପ୍ରବନ୍ଧିକ ବିଶ୍ୱନାଥଙ୍କର ଆସିଛି। କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ? ଏଇଟା ଆସିଛି ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମ ଦେଶରୁ ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଯେମିତିକି ତାଳ ଗଛକୁ ତୋପ କରି ଧରେ, ନାଇଁ କି? ତାପରେ ଦେଖ, 3 ମାର୍କିଆ ପ୍ରଶ୍ନ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କୁହନ୍ତା? ଆସି ପୁଷ୍ପପୁର ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଗର ମାଟ୍ରିକୁଲେସନ୍ ଏବର ବିଏ ଛାତ୍ର ମଧ୍ୟରେ କି ତଫାତ ରହିଛି ଲେଖକ ଦର୍ଶାଇଛନ୍ତି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଓକେ, ତାପରେ ଦେଖିବା 150 ଶବ୍ଦ ଭିତରେ ପ୍ରଶ୍ନ ପଡ଼ିଛି। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୁଷ୍ଟ ହେବ ନାହିଁ। ପ୍ରାବନ୍ଧିକ ମତଟି ବିଶ୍ଳେଷଣ କର। ପଠିତାଂଶ ଆଧାରରେ ଆମ ଶିକ୍ଷା ପରୀକ୍ଷା ବ୍ୟବସ୍ଥାର ସମସ୍ୟା ସମୂହ ଆକଳନ କର, ନାଇଁ କି? ତାପରେ 1 ମାର୍କିଆ ପ୍ରଶ୍ନ ପୁଣି ଆସିବ, ପୁଣି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ପ୍ରଥମ ପ୍ରଶ୍ନ ଏଇଠି, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। ଉତ୍ତର ହେଉଛି କ'ଣ? ଧର୍ମପୋତ ଗଢ଼ିଛନ୍ତି, ଧର୍ମର ନୌକା ଗଢ଼ିଛନ୍ତି। ଗ୍ରାମ ରାମଚନ୍ଦ୍ରଙ୍କର ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିବେ? ନବବଧୂ, ନବପତ୍ନୀ, ନବବାମା, ନବଜୟା। ତ ଉତ୍ତର ହେଉଛି ନବବାମା ସେ ଦୀକ୍ଷିତ ହୋଇଥିବେ। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ଅହି, ଭୃଙ୍ଗ, ମୀନ, ମଣ୍ଡୁକ। ଉତ୍ତର ହେଉଛି ଅହି ଜଗତ, ନାଇଁ ସାପ। ନେକ୍ସଟ ପ୍ରଶ୍ନ, ପିଙ୍ଗଳାର ଅଙ୍ଗ କାହା ତୁଲ୍ୟ ପୁଲକି ଉଠେ? ଗ୍ରୀଷ୍ମର ମଲ୍ଲିକା, ବର୍ଷାର ନୀପ, ଶରତର ଶତଦଳ, ବସନ୍ତର ପଲାଶ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି କ'ଣ ହେବ ଉତ୍ତର? ୟେସ୍, ବର୍ଷାର ନୀପ। କ'ଣ? ବର୍ଷାର ନୀପ। ନେକ୍ସଟ ପ୍ରଶ୍ନ, କବି ମନୁଷ୍ୟପୁତ୍ରକୁ କାହାପରି ପ୍ରତିଶୋଧ ନେବାକୁ କହିଛନ୍ତି? ସର୍ପ, ଶୃଗାଳ, ଶ୍ୱାନ ନା ଶ୍ଵେନ? ଉତ୍ତର ହେଉଛି ଶ୍ଵେନ ପରି, ଛଞ୍ଚାଣ ପରି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ 1 ନମ୍ବର, ବଡ଼ କ୍ରୂର କାଳ କିପରି ହାବୁଡ଼ିଯାଏ? ବଡ଼ କ୍ରୂର କାଳ ହଠାତ୍ ଆସି ହାବୁଡ଼ିଯାଏ। ତରୁଲତାଗଣ କେତେବେଳେ ଅଥୟ ହୁଅନ୍ତି? ନା ତରୁଲତାଗଣ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି। ଯମଦୂତ ହୃଦେ କରୁଣା କାହୁଁ ବସିବ ତଳେ ତିଳେ। ଏ ଯମଦୂତଟି କିଏ? ଏ ଯମଦୂତ ହେଉଛି ଯିଏକି ବନ୍ଦିଶାଳାର ସିପାହୀ, ତାକୁ ଯମଦୂତ ବୋଲି କହିଛନ୍ତି ଗୋପବନ୍ଧୁ। ପିଙ୍ଗଳା ସୃଷ୍ଟି ତଳେ କ'ଣ ସୃଜିଲା ବୋଲି କହିଛି? ପିଙ୍ଗଳା ସୃଷ୍ଟି ତଳେ ବିଷମ ବିଷ ସୃଜିଲା ବୋଲି କୁହାଯାଇଛି। ବିଷମ ବିଷ ସୃଜିଲା। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କରିଦେଲେ 70% ମାର୍କ ଆସିଯିବ, ଯେଉଁଟାକି 6ଟି ପ୍ରଶ୍ନ କରିଦେବ। ଓକେ, ଦେଖ ପ୍ରଶ୍ନ କ'ଣ ଅଛି? ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି? ନାଇଁ, ପ୍ରତିକ୍ଷଣ ଆଉ ଆୟୁ କିପରି ସରିଯାଇଛି? କବିତା ବଡ଼ପଣ, କବି ରାଧାନାଥ ରାୟ। ମଧୁର ବସନ୍ତର ଦିନାନନ୍ତ ଅମ୍ବର କିଭଳି ସଜ୍ଜିତ? ବନ୍ଦୀର ବିରହ ବ୍ୟାଥା, କବି ଗୋପବନ୍ଧୁ ଦାସ। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି? ବା କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। ତାପରେ ଦେଖ, 30ଟି ଲେଖାଏଁ ଶବ୍ଦରେ 3 ମାର୍କିଆ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ, ଏହା କିଏ କ'ଣ କହିଥିଲେ, କାହିଁକି କହିଥିଲେ? କବିତା ବଡ଼ପଣ, କବି ରାଧାନାଥ ରାୟ। ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଓକେ, ତାପରେ ଦେଖ 5 ମାର୍କିଆ ପ୍ରଶ୍ନ, ପିଙ୍ଗଳାର ଭାବି ଜୀବନ ସିଦ୍ଧାନ୍ତର ବୃତ୍ତାନ୍ତ ଉତ୍ଥାପନ କର। ବାର୍ତ୍ତା କବିତାରୁ କବିଙ୍କ ଆଭିମୁଖ୍ୟ ପ୍ରକାଶ କର। ଦେଖ ପିଲେ, ଏଇଠି ପ୍ରଶ୍ନ ଆସିଛି କ'ଣ ନା ତୁମେ ଦେଖିଥିବା ଦରଖାସ୍ତ ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏଇଟା ହେଉଛି ପତ୍ର। ତାପରେ ଦରଖାସ୍ତ, ତୁମ ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଦୃଷ୍ଟି ଉନ୍ନୟନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ। ସବୁ ଦରଖାସ୍ତ କେମିତି ଲେଖନ୍ତି, କ'ଣ ଲେଖନ୍ତି, ମାଇ ସି ଏଚ୍ କେ ସାର୍ଙ୍କ ସହିତ ଯୋଡ଼ି ରୁହ, ସେଇଠି ଅଛି, ତୁମେ ଖୋଜିଲେ ପାଇଯିବ। ଏକ ତୃତୀୟାଂଶରେ ତିଆରି କରିବ, ସଂକ୍ଷେପ କରିବ। ହଁ, ଏଇଟା ଆସିଥିଲା ପ୍ରଶ୍ନ। ଆଉ ପ୍ରଶ୍ନର ଉତ୍ତର ମଧ୍ୟ ରୂଢ଼ି। ଏଇ ଦେଖ, କିଛି ପ୍ରଶ୍ନ ଅଛି, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ନାଇଁ, ଚଷୁ କୁଟିବା, ବଣ ବିଛୁଆତି, ଜପାମାଳି, ଆଖିରେ ଧୂଳି ଦେବା, ନାଇଁ କି, ଏସବୁ ଗୁଡ଼ିକ ପ୍ରଶ୍ନ ଆସିଛି। ଯେମିତିକି ଚଷୁ କୁଟିବା, ନାଇଁ, ଚଷୁ କୁଟିବା କ'ଣ ହେବ ନା ଜୁଆଡ଼ି ରାମକୁ ଜୁଆ ନ ଖେଳିବାକୁ ଯେତେ ବୁଝେଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର ହେବ, ମାନେ କିଛି ଲାଭ ନାହିଁ। ବଣ ବିଛୁଆତି, ବଣ ବିଛୁଆତି ମାନେ ମହାପାତ୍ରଙ୍କ ପିଲାଟା ବଣ ବିଛୁଆତି ମାନେ ସବୁବେଳେ ଅତି ଦୁଷ୍ଟ, ନାଇଁ। ଜପାମାଳି ମାନେ ଜପାମାଳି ନାତିଟା ଅଜାଙ୍କ ଜପାମାଳି ମାନେ ଅତି ଅତି ନିଜର। ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା ମାନେ କ'ଣ ନା କୃତଘ୍ନ ମାନେ ଶତ୍ରୁତା କରିବା। ସୁର ମୋ ଆଖିରେ ଧୂଳି ଦେଇ ଚାଲିଗଲା। କୃତଘ୍ନ ହୋଇ ସୁର ମୋ ଆଖିରେ ଧୂଳି ଦେଇ ଚାଲିଗଲା। ଯେକୌଣସି ଦୁଇଟି ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା ଜିଜ୍ଞାସା। ଅନ୍ୟ ରୂପ ରୂପାନ୍ତର। ଯାହା ପୂର୍ବରୁ ଶୁଣାଯାଇ ନଥିଲା ତାହା ଅଶ୍ରୁତ ପୂର୍ବ। ମୃତ ହୋଇଛି ପତ୍ନୀ ଯାହାର ବିପତ୍ନିକ। ବୁଝି ହେଉଛି? ଆଚ୍ଛା, ଯେକୌଣସି ଦୁଇଟି ସମୁଚୟ ଶବ୍ଦର ଅର୍ଥ ଲେଖ। ଶକ୍ତି, ଶକ୍ତି, ଶକ୍ତି ମାନେ ତୁମେ ଜାଣିଛ, ଶକ୍ତ ହେଉଛି ଦୃଢ଼ ଆଉ ଶକ୍ତ, ଶକ୍ତି ନୁହଁ, ଶକ୍ତ। ଏଇଟା ଶକ୍ତ ହେଉଛି ଦନ୍ତେ ଶକ୍ତ ହେଉଛି ଅଶକ୍ତ, ଆସକ୍ତ। ଓକେ। ବଧ, ବଦ୍ଧ, ବଧ ହେଉଛି ହତ୍ୟା, ବଦ୍ଧ ହେଉଛି ବନ୍ଧା। ଆଉ ଆଭାସ, ଆଭାସ, ଆଭାସ ହେଉଛି କ'ଣ? ସୂଚନା, ଇଙ୍ଗିତ। ଆଭାସ ମୂର୍ଦ୍ଧନ୍ୟ ହେଉଛି ଭାଷଣ। ଶିଳ, ଶିଳ ହର୍ଷଇକାର ହେଉଛି ପଥର ଖଣ୍ଡ, ଦୀର୍ଘିକାର ହେଉଛି ସ୍ୱଭାବ। ଠିକ୍ ଅଛି। ତାପରେ ବିପରୀତ ଶବ୍ଦର ଅର୍ଥ ଲେଖ। ଫକୀର, ଫକୀରର କ'ଣ ହେବ? ଫକୀରର ହେବ କ'ଣ? ଅମୀର। ଆଉ ଅନୁଲୋମର ପ୍ରତିଲୋମ, ଅପରାଧୀର ନିରପରାଧ, ଆବାହନର ବିସର୍ଜନ। ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ନାଇଁ କି ପିଲାମାନେ? ଏଇଭଳି ପ୍ରଶ୍ନ ପଡ଼ିବ, ମନ ଦେଇକରି ଶୁଣୁଥିବ, କାହିଁକିନା ଏଇଭଳି ପ୍ରଶ୍ନ ପଡ଼ିବ, ଏଇଗୁଡ଼ା ରିପିଟ୍ ବି ହେଇପାରେ। ଓକେ, ଦେଖ ପିଲାମାନେ, ଏଇଠି ପୂର୍ବାହ୍ନ, ପୂର୍ବାହ୍ନ, ଓକେ, ପୂର୍ବାହ୍ନ ପରେ ଦୀର୍ଘକାର ହେବ। ଠିକ୍ ଅଛି। ଷାଣ୍ମାସିକ, ଷାଣ୍ମାସିକ, ଏଠି ମୂର୍ଦ୍ଧନ୍ୟ ହେବ। ଓକେ। ଆଚ୍ଛା, ବ୍ୟବସାୟିକ, ବ୍ୟବସାୟିକ କ'ଣ ହେବ? ବ୍ୟାବସାୟିକ, ପରେ ଝିଅ ଫଳା ଆକାର। ଆଉ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କ'ଣ ହେବ? ଏଠି ବ ଫଳା ଲାଗିବ। ବୁଝି ହେଉଛି? ଆଚ୍ଛା, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? ନେକ୍ସଟ ପ୍ରଶ୍ନ ଅନୁଚ୍ଛେଦ ପାଠ କରି ଆନ୍ସର୍ ଗୁଡ଼ିକ କରିବ। ବୁଝି ହେଉଛି? ଏଇଟା ଅନୁଚ୍ଛେଦ ପାଠ କରିବ, କ୍ୱେଶ୍ଚନ୍ ଆନ୍ସର୍ କରିବ। ତାପରେ ଦେଖ, ଏଇ କବିତାଟି ପାଠ କରିବ, ପ୍ରଶ୍ନ ଉତ୍ତର କରିବ। ଠିକ୍ ଅଛି। ତାପରେ ପ୍ରସଙ୍ଗରେ ସୃଜନାତ୍ମକ ଲେଖ। ଝିମିଟି ଖେଳରୁ ମହାଭାରତ, ଧୀର ପାଣି ପଥର କାଟେ, ଗରଜିଲା ମେଘ ବର୍ଷେ ନାହିଁ। ଏଗୁଡ଼ା ସବୁ ସର୍ଜନାତ୍ମକ ଲେଖନ ଲେଖିବ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି। ଏଇଭଳି ଭାବରେ ପୁରୁଣା ବର୍ଷର ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ ଆମେ ନିଜକୁ ଷ୍ଟ୍ରଙ୍ଗ କରିବା। 70% ପ୍ରଶ୍ନ ନିହାତି ଗ୍ୟାରେଣ୍ଟେଡ଼ ଆସିବ। ନିଶ୍ଚୟ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ସମସ୍ତଙ୍କୁ ସେୟାର କଲେ ଯାଇକି ସମସ୍ତେ ଜାଣିବେ, କୃପଣ ହେବ ନାହିଁ। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ଯାହାଫଳରେ କି ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ, ଆଗକୁ ମଧ୍ୟ ମୋଟିଭେସନାଲ୍ ବହୁତ ହେଲ୍ପ କରିବ। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।